ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଛୁ, ରୁମମେଟ୍ସ ସବୁ ବାହାରି ପଡ଼ିଛୁ ପଥ ଉତ୍ସବ ଦେଖିବାକୁ। ତ ଏଇଟା ହେଉଛି ପ୍ରଥମ ଥର। କ'ଣଟା? ଏଇଟା ହେଉଛି ପ୍ରଥମ ଥର, ମାନେ ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସ ପଥଯାତ୍ରାର। କ'ଣ ହେଲା? କାହିଁ ଯିବାନି?
ମୁଁ ଯିବିନି, ତମେ ଯାଅ, ମୋ ଜୋତା ଛିଡ଼ିଗଲା।
ଜୋତା ଛିଡ଼ିଗଲା। ଫ୍ରେଣ୍ଡସ୍, ୟାର ଜୋତା ଛିଡ଼ିଗଲା। କ'ଣ କରିବା ତାହେଲେ କଣ? ଫ୍ରେଣ୍ଡସ୍, ସେ ହେଉଛି ଚପଲ ଚେଞ୍ଜ କରିବାକୁ ଯାଉଛି, ତାର ଛିଡ଼ିଗଲା। ସୋ ଆମେ ତାକୁ ଏଇଠି ୱେଟ୍ କରିଛୁ। ଆଉ ପଥ ଉତ୍ସବଟା ଆମର ବିଏମସିଙ୍କ ତରଫରୁ ଆୟୋଜିତ ହେଉଛି। ଆଉ କେମିତି କ'ଣ ହେଉଛି ସେଇଟା ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗୋଟେ ମଜା କଥା ହେଉଛି ଫ୍ରେଣ୍ଡସ୍, ଗୋଟେ ମଜା କଥା ହେଉଛି, ମୋତେ ସବୁଦିନ ଶୀତ ଲାଗେ, ବଟ୍ ଆଜି ସକାଳୁ ଗାଧୋଇ ପଡ଼ିଛି। ଆଉ ଦେଖିପାରୁଥିବେ ଡ୍ରେସ୍ ବି, ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ହେଉଛି 2024 ମସିହାରେ ମୁଁ ଯାଇଥିଲି ମୋ ମାମୁଁଙ୍କ ଘରକୁ, ତ ସେଇଠି ମୋତେ ଏଇଟା ହେଉଛି କିଣି ଦେଇଥିଲେ, ମାଇଁ କିଣି ଦେଇଥିଲେ ଏଇ ହ୍ୱାଇଟ୍ ଜ୍ୟାକେଟ୍ଟା। ଆଉ ଏଇଟା ଆଜି ମୁଁ ପିନ୍ଧୁଛି, ମାନେ ପିନ୍ଧିଲି ଆଜି। ସୋ ଫ୍ରେଣ୍ଡ, ସେମାନେ ଆସୁଛନ୍ତି ଚପଲ ପିନ୍ଧିକି। ସୋ ଚାଲନ୍ତୁ, 6ଟାରୁ ଷ୍ଟାର୍ଟ ହେବା କଥା, ବଟ୍ ଆମେ ଯାଉଛୁ 7ଟାରେ। ବର୍ତ୍ତମାନ ଆମେ ବସ୍ରେ ବସି ପଡ଼ିଲୁ। ଆଉ ଗଲାବେଳକୁ ଆମେ ମୋ ବସ୍ରେ ଯିବୁ, ଫେରିଲା ବେଳକୁ ଦେଖିବା ଚାଲି ଚାଲି ଆସିବୁ ଭାବିଛୁ, କାରଣ ଲେଟ୍ ହେଲାଣି। ମାନେ ପଥ ଉତ୍ସବ ପାଇଁ ବର୍ତ୍ତମାନ ରୋଡ଼ ହେଉଛି ବନ୍ଦ କରିଦେଇଛନ୍ତି ରାମ ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ବନ୍ଦ କରିଦେଇଛନ୍ତି ପଥ ଉତ୍ସବ ପାଇଁ। ଏ ହେଉଛି ରାମ ମନ୍ଦିର। ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନରେ। ସୋ ଦେଖିବା, ଆପଣଙ୍କୁ ଦେଖେଇବି ଏଠି ଯାହା ଯାହା ହେଉଛି, ଯାହା ମୋ ଦ୍ୱାରା ମୁଁ ଯାହା ଦେଖେଇ ପାରିବି ଆପଣଙ୍କୁ, ଯେତିକି ଦେଖେଇ ପାରିବି ନିହାତି ଦେଖେଇବି। ଏଇଟା ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍। ଦରବାରରେ ସଜେଇଛନ୍ତି ପଥ ଉତ୍ସବ ପାଇଁ।
ଜୋରଦାର କରତାଳି ହେବା ଦରକାର ପଥ ଉତ୍ସବ 2026 ପାଇଁ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଆମେ ଜଣାଉଛୁ। ତ ଆମ ସମସ୍ତଙ୍କ ପାଇଁ ଶୀତୁଆ ସକାଳରେ ଆମେ ସମସ୍ତେ ଏକଜୁଟ ହେଇ ପଥ ଉତ୍ସବର ମଜା ନେଉଛୁ।
ସୋ ଫ୍ରେଣ୍ଡସ୍, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ।
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଡେଫିନେଟଲି ଆପଣମାନେ ନେବେ।
ଯା। Yes!
ଆରମ୍ଭ କରିବା।
Yes!
3, 2, 1.
ଜୋରଦାର ତାଳି ହେବା ଦରକାର। All the people of Bhubaneswar, make some noise.
ସମସ୍ତେ ଆକାଶ ଆଡ଼କୁ ଦେଖିବେ। ବି ପୁରା ରଖିଦେଇଛୁ ଆମେ। 2026ର ପ୍ରଥମ ପଥ ଉତ୍ସବ ଲଞ୍ଚ ହେଇଛି ବର୍ତ୍ତମାନ 2026ର ସ୍ୱାଗତ।
ଦେବି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି ଏବଂ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚ। ମାଷ୍ଟର କ୍ୟାଣ୍ଟିନ୍ ଠାରେ ଆମେ ପଥ ଉତ୍ସବକୁ ସେଲିବ୍ରେଟ କରୁଛୁ। ଏହାପରେ ଜାନୁଆରୀ 18, 2026।
Odisha, Odisha.
Please welcome the comedy box of Hollywood, the amazing actor, Pappu Papa!
ତୁ ଏମିତି ମନି ଚାହୁଁଛୁ ମତେ, ମନ କହୁଛି ଦେଖିକି ତତେ ବୋତଲ ପିଟି ଷ୍ଟେସନ ବଜାର ଝିଅଟି ବଲେ ହୁଟି ତୁହାରା କ୍ୱାଲିଟି ବଲେ ହୁଟି।
Ladies and gentlemen, ଘରେ ଘରେ ପରିଚିତ, ଘରେ ଘରେ ଭଲ ପାଇବା ପାଇଥିବା
Antara Chakraborty!
Like that, like that, like that, like that.
It's the time to
Like that, like that. One, two, three, four.
Dile a ella que me lo ponga pa'
क्या बात है!
ଷ୍ଟେଜ୍ କିଛି ଏମିତିକା। ସେଥିରେ ବହୁତ ଭିଡ଼ ଥିଲେ। ସୋ ଏବେ ସମସ୍ତେ ଗଲା ପରେ ଟିକେ ଦେଖେଇ ଦେଉଛି ଆପଣଙ୍କୁ ଷ୍ଟେଜ୍ଟା। ସବୁ ଯିବୁନି।
ଭାଇ, ଆମେ କରିବା କଣ, ଆମେ ଦେଖିବୁ। 18 18 18 18।
ଆମେ ଆଉ ନେକ୍ସଟ ୱିକ୍ ତ ଆଭେଲେବଲ୍ ହବନି।
ଭାଇ, ଗୋଟେ ଫଟୋ।
ତମର ଯାହା ଅଛି ଗୋଟେ କରିଦିଅ ବାସ୍। ଦେଖି କାନ୍ଦୁଛି ଆଉ କଣ କରିବା? ସେ ଭିଡ଼ ଥିଲା ହେଲେ ଆମେ ପଳେଇଲେ ସେପଟକୁ।
ସାନୁ, ମତେ ଧରିକି ଭାଇ ଶାନ୍ତ।
ଏପଟ କରୁନୁ, ତୁ ତ ଆସୁନି, ମତେ କହୁଛୁ ପୋର୍ଟ୍ରେଟ୍ରେ। ଦୂରକୁ ଯା। ଆରେ, ତୁ ଦୂରକୁ ଯା, ତୁ ତ କହୁଛି। ହୁଁ। You come here. Come this side. Done? Okay, thank you କହିଦେ। ଚଲୋ।
ସରିଲାଣି, ସରିଲାଣି, ଟାଇମ୍ ସରିଲା, ସରିଲାଣି, ନାଇଁ ନାଇଁ, ସରିଲାଣି।
ଭାଇ, ଭାଇ, ଧନ୍ୟବାଦ ଭାଇ। ଆଉ ସମୟ ହେଇଗଲାଣି, ତଥାପି କରିଛନ୍ତି ଏମିତି। ତ ଏଇ ଭାଇଙ୍କୁ ଧନ୍ୟବାଦ ବହୁତ ବହୁତ। ସୋ ଫ୍ରେଣ୍ଡସ୍, ଏଇଠୁ ଷ୍ଟାର୍ଟ ରଙ୍ଗୋଲି ତ ମୁଁ ଦେଖେଇ ଦେଉଛି, ମାନେ ଅଳ୍ପ ଅଳ୍ପ ଆପଣଙ୍କୁ, ମାନେ ଯେତିକି ମୁଁ ଦେଖେଇ ପାରିବି। ଏମିତି କିଛି ବନେଇଛନ୍ତି।
ଆକ୍ଚୁଆଲି ପଥ ଉତ୍ସବରେ ମାନେ ଆପଣଙ୍କ ଟ୍ୟାଲେଣ୍ଟ ଏଇଠି ଦେଖେଇବେ, ମାନେ କିଏ ରଙ୍ଗୋଲି ଦେଖେଇଲା କି କିଏ ଆଉ କ'ଣ ଦେଖେଇବ। ୱାଓ ୱାଓ, ଏଇଟା ବହୁତ ସୁନ୍ଦର ହେଇଛି। ୱାଓ ୱାଓ ୱାଓ, ମସ୍ତ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭୁବନେଶ୍ୱରର ହେଉଛି ଅଟୋବାଲା। ତ ଏମିତି ବହୁତ ସୁନ୍ଦର ବାଗରେ ବନେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଯେତିକି ମାନେ ଯେତିକି ମୁଁ ପାରିବି ସେତିକି ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ହିଁ ବନେଇଛନ୍ତି। ଆମେ ବୋଧେ ଲେଟ୍ ହେଇଗଲୁ, ସେଇପଟେ ଆମେ ରହିଗଲୁ ଯେଉଁଠି ମେନ୍ ଷ୍ଟେଜ୍, ସେଠି ବୋଧେ ଆମେ ନାଚିବାରେ ବିଜି ରହିଗଲୁ, ଏପଟେ ଆଉ ଦେଖିପାରିଲୁନି। ବଟ୍ ଏଇଟା ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ସରିଗଲାଣି, ତ ଯେତିକି ସମ୍ଭବ ମୋ ଦ୍ୱାରା ସେତିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ପର୍ଯ୍ୟନ୍ତ ଲାଷ୍ଟ। ଆଉ କିଛି ଆଗରେ ମୁଁ ଦେଖିବି ବାଟରେ ଗଲାବେଳକୁ, ତ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁଟା କେମିତି ଲାଗୁଛି ଚିତ୍ରଟା, ପ୍ଲିଜ୍ କମେଣ୍ଟ ସେକ୍ସନରେ କ'ଣ ଜଣେଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟୋଟାଲି ମାନେ କ'ଣ କହିଲେ ସରିଗଲାଣି, ସବୁ ପ୍ୟାକିଂ କଲେଣି ହେଲା। ତ ମୁଁ ଯେତିକି ସମ୍ଭବ ମୁଁ ଦେଖେଇବି, ରୁହନ୍ତୁ। ବାଟ ସାରା ହେଇଛି, ବଟ୍ ବହୁତ କଷ୍ଟ ଲାଗୁଛି। ମୁଁ ସେ ମେନ୍ ଷ୍ଟେଜ୍ରେ ରହିଗଲି, କଷ୍ଟ ଲାଗୁଛି କ'ଣ କ'ଣ, ତଥାପି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏବେ ରାସ୍ତା ସାରା ଏମିତି ଝଲର, ଏଟାକୁ ଝଲର କୁହନ୍ତି କି କ'ଣ କୁହନ୍ତି ମୁଁ ଜାଣେ, ବଟ୍ ଏଇଟା ସବୁ ଏମିତି ଟଙ୍ଗା ହେଇଛି। ଆଉ ଏଇଟା ହେଉଛି I love ପଥ ଉତ୍ସବ। ଫ୍ରେଣ୍ଡସ୍, ମୁଁ ବହୁତ ଦୁଃଖିତ, because ମୁଁ ଭାବୁଥିଲି କ'ଣ କି ମେନ୍ ଷ୍ଟେଜ୍ରେ ବୋଧେ ସରିବା ପରେ ଏଇଠି ଏମିତି ଷ୍ଟାର୍ଟ ହେବ, ମୁଁ ଏହା ଭାବିଥିଲି। ଯେହେତୁ ଏଇଟା ମୋର ଫାଷ୍ଟ ମୁଁ ଆଟେଣ୍ଡ କରିଛି, ତ ମୁଁ ଜାଣିନଥିଲି କେମିତି କ'ଣ ଜିନିଷ ହୁଏ। ଆଉ ତ ବହୁତ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ଏବେ ସମସ୍ତେ ମାନେ ଉଠେଇକି ମାନେ ନେଇଯାଉଛନ୍ତି ସବୁ, ଯାହା ଯାହା ବି ମାନେ ରୋଡ଼ରେ ପକେଇଥିଲେ, ଯାହା ଯାହା ବି ଧରାଯାଉ କିଛି ବି ଶାଢ଼ୀ ହେଉ କି ଯେମିତି କିଏ ଆର୍ଟ ବନଉଛି କ'ଣ, ମାନେ ସେଗୁଡ଼ାକ ସବୁ ସରିଗଲାଣି। ବହୁତ ଦୁଃଖ ଲାଗୁଛି। ମାନେ ମୁଁ ଭାବିଲି କ'ଣ କି ମେନ୍ ଷ୍ଟେଜ୍ରେ ଡ୍ୟାନ୍ସ ଫ୍ୟାନ୍ସ ସରିବ, ତାପରେ ବୋଧେ ହବ, ମାନେ ମୁଁ ଏଇଆ ଭାବିଥିଲି, ବଟ୍ ନୁହଁ। ହଉ ହଉ, ଠିକ୍ ଅଛି। ଏବେ ଯାହା ଯାହା ମାନେ ମୁଁ ଅଳ୍ପ ଅଳ୍ପ ଆପଣଙ୍କୁ ଦେଖେଇବି। ଦୁଃଖ କିନ୍ତୁ ଲାଗୁଛି। ଦେଖନ୍ତୁ, ପିଠା ବି ବିକ୍ରି ହେଉଛି। ସେଟା ତ ସରିଗଲାଣି, ସେଟା ଉଠଉଛନ୍ତି। ଓ ମାଇ ଗଡ୍, ମାନେ ଆମେ ବହୁତ ଲେଟ୍ ହେଇଗଲୁ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗୁଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲି ଚାଲି ଥକି ଯାଇଛୁ। ସୋ ଏଇ ଯେଉଁ ମଉସାଙ୍କ ପାଖରେ ବର୍ତ୍ତମାନ ଆମେ ଖାଇବୁ। ଆଉ ଏଇଠି ହେଉଛି ଆଖୁ ରସ ପିଇକି ଯିବୁ ଆମେ ରୁମ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମଉସା ଆମର ପ୍ରିପେୟାର କରିଦେଉଛନ୍ତି। ତିନିଟା ମଗେଇଲ କି ଚାରିଟା? ହଁ, ପୁରା ମସ୍ତ। ଦେଖିବା ଭାଇନା ଜଣ କେମିତି କ'ଣ ବନାଉଛନ୍ତି। ରାଗ ନା?
ଜିରା ଲଙ୍କା ଏଇଟା।
ହୁଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯେଉଁ ଦହିବରା ଆଣିଥିଲି, ତ ସେଇଟା ହେଉଛି ଏବେ ଟ୍ରାଏ କରିବି, ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି।
ଝୋଳ କମ ଦେଇଦେଉଛି ତରକାରୀ।
ଟେଷ୍ଟ ୱାଇଜ୍ ତ ଆଭରେଜ୍ ଲାଗିଲା, ବେଶୀ ବି ଭଲ ନୁହଁ, ଚଳିଲା ଭଳିଆ, ତ ଚଳିଦେବା ଆଉ। କେମିତି ଲାଗୁଛି କହ ଦହିବରା? ଏତେ ବି ଟେଷ୍ଟ ନାହିଁ ନା, ମାନେ ଚଳିବ, ଖରାପ ବି ନାହିଁ।
ତରକାରୀ କମ ଦେଇଦେଉଛି।
ଯାଉନୁ ମାଗିବୁ ଯା। ତୋତେ କେମିତି ଲାଗୁଛି? ଭଲ। ତାକୁ ଭଲ, ସେ ସବୁ ଭଲ ତାକୁ।
ଭିଡ଼ିଓ କରିବା ଚକ୍କରରେ ମୋର ପୁରା ଷ୍ଟାଣ୍ଡରେ ପଡ଼ିଗଲା। ବଟ୍ ଚଳିବ, ଆପଣମାନଙ୍କ ପାଇଁ ସେତିକି ତ ମୁଁ କରିପାରିବି। ଆକ୍ଚୁଆଲି ମୁଁ ହେଉଛି ଆଳୁ ପ୍ରେମୀ, ମୋର ଆଳୁ ହେଲେ ପୁରା ମସ୍ତ।
ତମକୁ କାଇଁ ଆଳୁ ଦେଇନାହାନ୍ତି? ମତେ ଏତେ ଆଳୁ ଦେଇଛନ୍ତି, ମତେ ବିରକ୍ତିଆ ଲାଗୁଛି।
ଆମ ରୁମ୍ରେ ବେଶୀ ଆଳୁ କିଏ ଖାଏ କହିଲୁ? ମୁଁ ହିଁ ଖାଏ ଆଳୁ ବେଶୀ।
ଦହିବରାର ସ୍ୱାଦ ଆପଣଙ୍କୁ କେମିତି ଲାଗୁଛି, ଦୟାକରି କୁହନ୍ତୁ।
ଆଭରେଜ, ଆଭରେଜ।
ଆଭରେଜ ମିନ୍ସ?
ବେଶୀ ଭଲ ବି ନୁହଁ, ବେଶୀ ଖରାପ ବି ନୁହଁ, ମଝିରେ।
ହଁ, ଆମେ ଓଡ଼ିଆ ଲୋକ ଯେହେତୁ ଓଡ଼ିଆରେ କହିବା। ଆଭରେଜ କ'ଣ?
କହିଲେ ତେବେ। କହିଲି ପରା।
ଉଦାହରଣ ସହ। ନା, ଓଡ଼ିଆରେ କହିବ, ଇଂଲିଶରେ କହିବନି।
ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ, ମଝାମଝି ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦହିବରା ଖାଇସାରିଲୁ। ଆଉ ଦହିବରା ଖାଇସାରିଲା ପରେ ଯଦି ଦହି ପାଣି ଟିକେ ନ ପିଇବା ଲାଷ୍ଟକୁ, ତାହାର କ'ଣ ମଜା ଅଛି? ତ ମୁଁ ଆଣିଛି, ଦେଖନ୍ତୁ ଦହି ପାଣି ପିଇବା। ସତ କଥା କହିବି ଫ୍ରେଣ୍ଡ, ଶହୀଦ ନଗରରେ ଆମର ଯେମିତି ମିଳେ କେହି କାଟି ପାରିବେନି। ଶହୀଦ ନଗର ଆଉ RD front, ତାକୁ କେହି କାଟି ପାରିବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦହିବରା ଖାଇସାରିଲା ପରେ ଭାଇନାଙ୍କଠୁ ଆଖୁ ପାଣି, ସରି, ଆଖୁ ରସ, ଆଖୁ ପାଣି କ'ଣ କହୁଛୁ, ଆଖୁ ରସ ପିଇବୁ ଆଜ୍ଞା।
ଆଖୁ ପାଣି ଆଖୁ ରସ ମାନେ ତ ଗୁଡ଼ ହେଇଗଲା ନା।
ପୁରା କ୍ୱାଲିଟି, ପୁରା ଫ୍ରେଶ୍।
ଆସ। ଭାଇନା କହୁଛନ୍ତି କ୍ୱାଲିଟି ମସ୍ତ, ତ ପିଇକି କହିବେ। ଏ ଆସ ନିଅ, ପିଇବେନି?
ବେଶୀ ମିଠା ଥିବ ତ?
ହଉ, ଆମେ ମଗେଇ ଦେଇଛେ ଆଉ
ବେଶୀ ମିଠା ଥିବ ଯଦି।
ତିନିଟା ଥାଉ। ସୋ ମଉସା କହିଲେ ବହୁତ କ୍ୱାଲିଟି ମସ୍ତ, ତ ଦେଖିବା ପିଇକି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଖୁ ରସ। ମସ୍ତ ହେଲା। ଏଇଟା ପିଇକି ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଖାଲି ବେଡ୍ଟା ପଡ଼ିଲେ।
ମୁଁ ପିଇବିନି ଆଉ।
ଆହା, ରସ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଭଲ ଲାଗିଲା। ତ ଆମେ ମଉସାଙ୍କୁ ପଚାରିବା, ଏଇ ଜାଗାର ନାଁଟା କହିଦେବେ, ଯୋଉଦ୍ୱାରା କି ଆପଣମାନେ ଆସିକି ଏଇଠି ପିଇପାରିବେ।
ଏଇଟା ସତ୍ୟନଗର ଆଉ ହୋମ୍ ଟାଉନ୍ ସୋରୁମ୍ ପାଖ। ଆଖୁ ରସ ପୁରା କ୍ୱାଲିଟି, ବିନା ବରଫ ବି ହେଉଛି, ପୁରା ଏକଦମ ସୁଇଟ୍ ଆସିବ, ମିଠା ବି ଆସିବ, ସଲିଡ୍ ଆସିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପିଇଲେ ବି ପେଟ ଥଣ୍ଡା ହେବ, ଦଣ୍ଡିସ୍ ଫଣ୍ଡିସ୍ ରୋଗ ହୁଏନି ଆଖୁ ରସରେ। ଏ ଜାଗାରେ ମୋର ବହୁତ ବର୍ଷ ବେପାର ହେଲାଣି।
ଆଜ୍ଞା।
ଏଠି ସୋରୁମ୍ ପାଖ, ହୋମ୍ ଟାଉନ୍ ସୋରୁମ୍ ପାଖ।
କେତେ ବର୍ଷ କଲେଣି?
ମୁଁ ତ ବେପାର କଲିଣି 10 ବର୍ଷ ହେଲା।
ଆଚ୍ଛା, ହଉ, ଧନ୍ୟବାଦ।
ଧନ୍ୟବାଦ।
ହୋମ୍ ଟାଉନ୍ ସାଇଡ଼୍ରେ ସୁନ୍ଦରୀକୁ ଦେଖନ୍ତୁ ଫ୍ରେଣ୍ଡ, ସରି, ଇଏ ଆପଣ ସୁନ୍ଦରୀ।
ମୁଇଁ ଆଜି ସୁନ୍ଦର ଦେଖାଯାଉନି, ସେଥିପାଇଁ ମୁଁ ଦେଖୁନି।
ପ୍ରିଭିୟସ୍ ଭିଡ଼ିଓରେ ଇଏ ଆମର ସୁନ୍ଦରୀ, ୟାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ମୋ ସହ ଅଛନ୍ତି, ସେ ଆଜି ସୁନ୍ଦରୀ ଛାଡ଼ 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 ଲାଜ କରୁଛନ୍ତି। ତ ଦିଅନ୍ତୁ।
କାଳେ।
ଇଏ କୋଉ ଷ୍ଟାଇଲ?
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ନା।
ସୋ ଫ୍ରେଣ୍ଡ, ଆମ ଖାଇବା ପିଇବା ସବୁ ସରିଗଲା, ଆଉ ଏବେ ଆମେ ରୁମକୁ ଗମନ କରିବୁ। ସୋ ଟାଟା, ବାଏ ବାଏ, ଏଇଠି ରଖୁଛୁ।
ନମସ୍କାର।